ପ୍ରାର୍ଥୀ ଚୟନକୁ ନେଇ ପ୍ରଶ୍ନ ଉଠାଇଲେ ରାଜ୍ୟ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ। ରାଜ୍ୟ କଂଗ୍ରେସରେ କିଛି ଆତ୍ମଘାତୀ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଓଡ଼ିଶାରେ କଂଗ୍ରେସ ଆଗକୁ ଯାଇପାରୁନାହାନ୍ତି ବୋଲି ସୁଦର୍ଶନ ଦାସ କହିଛନ୍ତି। ଜଳେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଦଳରେ ଦୁର୍ଦିନ ସମୟରେ ଜଳେଶ୍ୱର କଂଗ୍ରେସରେ ସେ ମଙ୍ଗ ଧରିଥିଲେ। ଚାଷୀଙ୍କର ଅଭାବୀ ଧାନ ବିକ୍ରି, ଟାଟା ପାୱାର ଶୋଷଣ, ଜୁଲମ, ମଦ ଓ ନିଶାର ପ୍ରସାର, ଜଳ ନିଷ୍କାସନ ସମସ୍ୟା ଆଦି ସେ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଲଗାତାର ଭାବରେ ଏସବୁ କାମ କଲା ପରେ କଂଗ୍ରେସ ଶକ୍ତିଶାଳୀ ହୋଇଥିଲା। ଜଳେଶ୍ୱରରେ ଦଳ ଜିତିବାର ସମ୍ଭାବନା ସୃଷ୍ଟି ହୋଇଥିଲା। ହେଲେ ଦଳ ତାଙ୍କୁ ଟିକେଟ୍ ନ ଦେବା ପଛରେ କ'ଣ କାରଣ ବୋଲି ସେ ପ୍ରଶ୍ନ କରିଛନ୍ତି।
ମୁଁ ଗତ 5 ବର୍ଷ ଧରିକି ଜଳେଶ୍ୱରରେ, ଯେତେବେଳେ କେହି ଜଳେଶ୍ୱରରେ ବଡ଼ ନେତା ନଥିଲେ, ସବୁ ବିଜେପି ବିଜେଡ଼ିକୁ ଯାଇଥିଲେ ଏବଂ ଦୁଇ ଦୁଇ ଥର MLA ଥିବା ଜୟନାରାୟଣ ମହାନ୍ତି ନିର୍ବାଚନ ବିଜେପିରୁ ଲଢ଼ୁଥିଲେ ଏବଂ ଦେବୀ ପ୍ରସନ୍ନ ଚାନ୍ଦ ଯିଏ MLA ଥିଲେ ସେ ବିଜେପିକୁ ପଳାଇଥିଲେ। ତା ପରଠୁ ମୁଁ ଜଳେଶ୍ୱରରେ ପାର୍ଟିର ମଙ୍ଗ ଧରିଥିଲି, ଅକ୍ଳାନ୍ତ ପରିଶ୍ରମ କରିଛି ଏବଂ ପୁରାପୁରି ସ୍କ୍ରାଚେସ୍ରୁ ଦଳକୁ ଉଠେଇ ଉଠେଇ ଆଣିକି ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିପାରିଥିଲି ଯେ ହଁ, ଏଥର ଜଳେଶ୍ୱରରେ କଂଗ୍ରେସ ଜିତିବ, ଏଇଭଳି ଗୋଟେ ଧାରଣା ଲୋକଙ୍କ ଭିତରେ ଆସିଥିଲା। ଦେଖନ୍ତୁ, ପ୍ରତିବନ୍ଧକ କ'ଣ ଥିଲା ଅଛି ସେଇଟା ମୁଁ କହିପାରିବି ନାହିଁ। ଦଳର ନେତାମାନେ କହିବେ ଯେ କ'ଣ କ୍ରାଇଟେରିଆ ପାଇଁ ବା କ'ଣ ପାଇଁ ମୋତେ ଯୋଗ୍ୟ ବିବେଚିତ କରାଗଲା ନାହିଁ, ସେଇଟା ଦଳର ନେତାମାନେ କହିବେ। କିନ୍ତୁ ମୁଁ ଆମର ଯିଏ ରାଷ୍ଟ୍ରୀୟ ସଭାପତି ଅଛନ୍ତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆମର ଯିଏ ନେତା ରାହୁଲ ଗାନ୍ଧୀ, ସେମାନଙ୍କ ପାଖରେ ମୁଁ ମୋର ଏଇ ଯେଉଁ କଥା ପ୍ରଶ୍ନ ମୁଁ ଉତ୍ଥାପନ କରିବି ଏବଂ ଆଶା କରିବି ଯେ କେଉଁ କ୍ରାଇଟେରିଆରେ ଏଠି ପ୍ରାର୍ଥୀ ଚୟନ କରାଗଲା ସେ ବିଷୟରେ ସେମାନେ ଅନୁଧ୍ୟାନ କରିବେ, ଏ ଆଶା ମଧ୍ୟ ମୁଁ ରଖିବି।